କିସ୍ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ସମାରୋହ ଆଜି ପାଳିତ ହୋଇଛି। ଆତ୍ମନିର୍ଭର ଭାରତର ସଫଳ ନିର୍ମାଣରେ ଯୁବଗୋଷ୍ଠୀଙ୍କର ଯୋଗଦାନ ରହିବା ଉଚିତ ବୋଲି ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କିସ୍ ବିଶ୍ୱବିଦ୍ୟାଳୟ ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି। ତେବେ ଭର୍ଚୁଆଲରେ ଅନୁଷ୍ଠିତ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି, ଜନଜାତି ସମ୍ପ୍ରଦାୟରେ ପ୍ରତିଭାଙ୍କର ଅଭାବ ନାହିଁ। ସେମାନଙ୍କ ପାଇଁ ଭଲ ପରିବେଶ, ପ୍ରୋତ୍ସାହନ ଏବଂ ସମଭିତ୍ତିକ ପ୍ରଦର୍ଶନର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀଙ୍କୁ ଭୋକାଲ ଫର୍ ଲୋକାଲ ପାଇଁ ଶପଥ ନେବା ସହିତ ଏକ ସଫଳ ଆତ୍ମନିର୍ଭର ଭାରତ ନିର୍ମାଣରେ ସେମାନଙ୍କର ଯୋଗଦାନ ଏବଂ ପ୍ରୟାସ ନିମନ୍ତେ ରାଜ୍ୟପାଳ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ରାଜ୍ୟପାଳ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ଡକ୍ଟର ସାମନ୍ତ କିସ୍ ଭଳି ଏକ ଅନନ୍ୟ ଅନୁଷ୍ଠାନ ଗଢ଼ି ଏହା ମାଧ୍ୟମରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ସମାବର୍ତ୍ତନ ସମାରୋହରେ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଫେସର ଗଣେଶୀ ଲାଲଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଅନ୍ୟ 3 ଜଣ ପ୍ରତିଷ୍ଠିତ ଓଡ଼ିଆଙ୍କୁ ସମ୍ମାନସୂଚକ ଡିଲିଟ୍ ପ୍ରଦାନ କରାଯାଇଛି। ଭାରତର ମହାଲେଖାକାର ଏବଂ ମହାସମୀକ୍ଷକ ଗିରୀଶ ଚନ୍ଦ୍ର ମୁର୍ମୁ, କେନିଆର ସାଂସଦ ତଥା କେନିଆ ମେଡିହିଲ୍ ହସ୍ପିଟାଲ ସମୂହ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର ଏବଂ ନ୍ୟୁୟର୍କରେ ରହୁଥିବା ବିଶିଷ୍ଟ ଫ୍ୟାସନ ଏବଂ କଷ୍ଟ୍ୟୁମ୍ ଡିଜାଇନର ବିଭୁ ମହାପାତ୍ର। ଅତିଥିଙ୍କୁ ସ୍ୱାଗତ କରିବା ସହିତ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ ଡକ୍ଟର ସାମନ୍ତ ଏବଂ କହିଛନ୍ତି ଯେ କିସ୍ ଆଜି ଲକ୍ଷାଧିକ ଜନଜାତି ଶିଶୁ ଏବଂ ଯୁବକ ଯୁବତୀଙ୍କ ଉପରେ ପରୋକ୍ଷରେ ପ୍ରଭାବ ପକାଇ ପାରିଛି। ଏହା ଜନଜାତି ସଶକ୍ତିକରଣ ଇତିହାସରେ ଏକ ମାଇଲଖୁଣ୍ଟ। 1992-93 ମସିହାରେ ମାତ୍ର 125 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଛୋଟିଆ ଅନୁଷ୍ଠାନ ଆଜି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବ, ଯାହା ସେ କେବେ ବି ସ୍ୱପ୍ନରେ ଭାବିନଥିଲେ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି କିସ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ସତ୍ୟ ତ୍ରିପାଠୀ ସ୍ନାତକ ହେବା ପରେ ନିଜ ଅନୁଷ୍ଠାନ ଦୟା ଏବଂ ମାନବିକତାର ଏକ ସ୍ତମ୍ଭ ବୋଲି ସବୁବେଳେ ମନେ ରଖିବାକୁ ପରାମର୍ଶ ଦେଇଛନ୍ତି। ନିସ୍ୱାର୍ଥ ସେବା, ମାନବିକତାର ଏହି ପରମ୍ପରାକୁ ଦୃଢ଼ତାର ସହିତ ଆଗକୁ ବଢ଼ାଇ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଆଗରେ ରହି କିପରି ନେତୃତ୍ୱ ନେଇ ହୁଏ ତାହା କିସ୍ ଦେଖାଇ ପାରିଛି ବୋଲି ଉପକୁଳାଧିପତି ଡକ୍ଟର ଉପେନ୍ଦ୍ର ତ୍ରିପାଠୀ କହିଛନ୍ତି। ଆଗାମୀ ଦଶକରେ ବିଶ୍ୱସ୍ତରୀୟ ବିଦ୍ୱାନଙ୍କ ତତ୍ତ୍ୱାବଧାନରେ କିସ୍ ଏକ ବିଶ୍ୱସ୍ତରୀୟ ଶୈକ୍ଷିକ କେନ୍ଦ୍ରରେ ପରିଣତ ହେବ ବୋଲି ସେ କହିଛନ୍ତି। ବିଶ୍ୱବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନ କରି କୁଳପତି ପ୍ରଫେସର ଦୀପକ କୁମାର ବେହେରା କହିଛନ୍ତି, କିସ୍ ଏକମାତ୍ର ଅନୁଷ୍ଠାନ ଯାହା ଜନଜାତି ସମ୍ପର୍କିତ ସର୍ଜନଶୀଳରେ ଦକ୍ଷତା ହାସଲ ପାଇଁ ସୁଯୋଗ ପ୍ରଦାନ କରିଥାଏ। ଜନଜାତି ସମ୍ପ୍ରଦାୟ ଏବଂ ସେମାନଙ୍କ ହୃଦୟକୁ ଛୁଇଁବା ଭଳି ବିଷୟବସ୍ତୁ ଉପରେ ଗବେଷଣା କରିବାକୁ ଗବେଷକମାନଙ୍କୁ ପ୍ରୋତ୍ସାହନ ଦେଇଥାଏ। ଅନ୍ୟମାନଙ୍କ ମଧ୍ୟରେ ଉପକୁଳପତି ପ୍ରଫେସର ପୀତବାସ ସାହୁ ଏବଂ କୁଳ ସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଡିଗ୍ରୀଧାରୀ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇ ବକ୍ତବ୍ୟ ରଖିଥିଲେ। କିସ୍ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ସର୍ବାଧିକ ସିଜିପିଏ ହାସଲ କରିଥିବା ଟ୍ରାଇବାଲ ରିସୋର୍ସ ମ୍ୟାନେଜମେଣ୍ଟ ସ୍କୁଲ 2019 batch ଛାତ୍ରୀ ମାଲହୋ ମାର୍ଡି ଏବଂ School of Indigenous Knowledge Science ଏବଂ ଟେକ୍ନୋଲୋଜିର 2020 ବ୍ୟାଚ୍ ଛାତ୍ର ପ୍ରଶାନ୍ତ ମାଝୀଙ୍କୁ ପ୍ରତିଷ୍ଠାତା ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ତେବେ ସେହିପରି 14 ଜଣ କୃତି ଛାତ୍ରଛାତ୍ରୀଙ୍କୁ କୁଳାଧିପତି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିବା ବେଳେ 14 ଜଣ ଛାତ୍ରଛାତ୍ରୀଙ୍କୁ କୁଳପତି ରୌପ୍ୟ ପଦକ ପ୍ରଦାନ କରାଯାଇଥିଲା।
ମୁଁ ଛୋଟ ପିଲାଟି ହେଇଥିଲି, ଆପଣମାନେ ସମସ୍ତେ ମୋ ବିଷୟରେ ଜାଣିଥିବେ। ତେଣୁ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି। ସେତେବେଳେ ବହୁତ ଗରିବ ଅବସ୍ଥା, ଖାଇବାକୁ ବି ମିଳୁନଥିଲା। ଆମ ଘର ପାଖରେ ଆଉ ଜଣେ ଆମର ପଡ଼ୋଶୀ ରହୁଥିଲେ, ବନ୍ଧୁବାନ୍ଧବ। ସେ ଜଣେ ବୁଢ଼ୀ ଲୋକ, ତାର ଗୋଟିଏ ପୁଅ, ସେ ଅଧ୍ୟାପକ ଚାକିରି କରୁଥିଲେ, ଓଡ଼ିଆରେ MA pass କରିକିରି ଓଡ଼ିଆରେ ଅଧ୍ୟାପକ ଥିଲେ। ମୁଁ ମୋ ମାଆକୁ ପଚାରିଲି ଯେ ମା, ତୁ ଟିକେ ପଚାରିଲୁ ତା ମାଆକୁ, ତା ପୁଅ କ'ଣ ପଢ଼ିଛି କି ଗୋଟେ ଅଧ୍ୟାପକ ହେଇଛି, କଲେଜରେ ପାଠ ପଢ଼ଉଛି। ସେଠୁ ମୋ ମା ଯାଇ ତା ମାଆକୁ ପଚାରିଲା, ତମ ପୁଅ କ'ଣ ପଢ଼ିଛି କି କଲେଜରେ ପାଠ ପଢ଼ୁଛି? ତା ମା ମୋ ମାଆକୁ କହିଲା, ପାଠ ଯେଉଁଠି ସରିଛି ମୋ ପୁଅ ସେଠି ଯାଇ ପଢ଼ିଦେଇଛି। ସେଠୁ ମୋ ମା ଆସି ମୋତେ କହିଲେ ଯେ ପାଠ ଯେଉଁଠି ସରିଛି ତା ପୁଅ ସେତିକି ପାଠ ପଢ଼ିଦେଇଛି। ସେଠୁ ଆମେ ସେତେବେଳେ କ'ଣ ଗାଉଁଲି ପିଲା, ନା ଇଲେକ୍ଟ୍ରିସିଟି ଅଛି ନା କିଛି ଅଛି, ଚତୁର୍ଥରେ ପାଠ ପଢ଼ୁଛୁ। ମୁଁ କହିଲି ତାହେଲେ କିଛି। ଯେତେବେଳେ ମୁଁ କେମିଷ୍ଟ୍ରି ବାଣିବାରେ PG ସାରିଲି, ମୋ ମା ମୋତେ କହିଲେ ପାଠ ତୁ ସାରିଦେଲୁ, ଯେଉଁଠି ପାଠ ସରିଛି ସେଇଠୁ। ଆପଣମାନେ ଜାଣୁଥିବେ ମୋର ଆଦିବାସୀ ଭାଇ ଭଉଣୀମାନେ, ଆପଣଙ୍କର ଛୁଆମାନେ ଯିଏ ଏଠି ପ୍ରଥମ ଶ୍ରେଣୀରେ ନାଁ ଲେଖାଉଛନ୍ତି, ପାଠ ଯେଉଁଠି ସରିଛି ତାକୁ ସାରିକିରି ଏଠୁ ବାହାରୁଛନ୍ତି। ସେଇଥିପାଇଁ ଏଟା ଗୋଟେ ବିଶ୍ୱବିଦ୍ୟାଳୟ ହେଇପାରିଛି। MA doctorate ପର୍ଯ୍ୟନ୍ତ ପଢ଼ୁଛନ୍ତି, ମାନେ ପାଠ ଯେଉଁଠି ସରିଛି ସେ ପର୍ଯ୍ୟନ୍ତ ଆପଣଙ୍କ ଛୁଆମାନେ ପଢ଼ୁଛନ୍ତି।
As far Achyuta Samant, Dr. Achyuta Samant, the parliamentarian, is concerned, he has measured his life with the cups of coffee. His life is a convocation in itself. If I try to sum up his achievements, I would say अपनी सुबह के सूरज उगाता हूं खुद, चिरागों के सहारे मैं कभी जीता नहीं। अपनी सुबह के सूरज उगाता हूं खुद, मैं चिरागों के सहारे कभी जीता नहीं। The founder, the mentor, the dispenser of the two universities, Kalinga Institute of Transcendence, Kalinga Institute of Sincerity and Sensitivity, Silence and Stillness, now opens up new vistas of a new world, a new horizon, new dimensions, one truth, one reality, one force.
KISS has lived creed of inclusivity by being home for all the 62 indigenous communities of Odisha, a community close to my heart that shaped me to be man that I pride myself of being today.
And I saw first time Dr. Achyuta Samanta. I wondered such a personality once in a while, in a blue moon, works on earth to create such institution which is devoted to inclusive development and growth.
With the vision of Dr. Samanta, has positively impacted hundreds of thousands of youth from our tribal communities. With its educational and developmental programs, KISS has enabled many to tell their stories of education and achievement.
ବହୁତ ଖୁସି ଲାଗୁଛି। ମୁଁ ଜାଣି ଖୁସି ହେଲି, ଆଜି ଟିଭି ମାଧ୍ୟମରେ କିସ୍ ବା କିଟ୍ର ପ୍ରଥମ ସମାବର୍ତ୍ତନ ଉତ୍ସବ ପାଳିତ ହେଉଛି। ସମାଜରେ ପଛୁଆ ବର୍ଗ ବା ଜନଜାତି ବର୍ଗର ଲୋକମାନେ ବହୁତ ପଛରେ ଶିକ୍ଷା କ୍ଷେତ୍ରରେ ରହିଥିଲେ। ଏହା ଏକ ବୈପ୍ଳବିକ ଉଦ୍ୟମ, ଯାହା ଆମକୁ ବହୁତ ଖୁସିର ଲହର ଦେଇଛି।
ବହୁତ ଭଲ ଲାଗୁଛି। ଆମ କେନ୍ଦୁଝର ଜିଲ୍ଲାରେ ସବୁ ମା' ମାନେ କିସ୍ରେ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, ସବୁ ମା' ମାନେ ଦେଖୁଛନ୍ତି। ଆଉ ଏଠି ଆମେ ସବୁ ଦେଖୁଛୁ ନା ଫାଷ୍ଟ।
ମୋ ନାତି ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି। ମୁଁ ଦେଖିକି ବହୁତ ଖୁସି। ମୋ ନାତି ପାଠ ପଢ଼ୁଛନ୍ତି ବୋଲି ମୁଁ ଟ୍ରେନରେ ଯାଇକି ଭୁବନେଶ୍ୱର ଦେଖିକି ଆସିଲି। ସେଇ ପାଇଁ ମନ ମୋର ବହୁତ ଖୁସି।
କିସ୍ ୟୁନିଭର୍ସିଟିର ପ୍ରଥମ ସମାବର୍ତ୍ତନ ଉତ୍ସବ ପାଳନ କରାଯାଉଛି। କେନିଆରେ ଥିବା ଆମର ଓଡ଼ିଆ ବନ୍ଧୁ ଅତିଥି ଭାବରେ ଆସି ଏଠି ଯୋଗ ଦେଇଛନ୍ତି ଏବଂ ନ୍ୟୁୟର୍କରୁ ମଧ୍ୟ ଜଣେ ବନ୍ଧୁ ଆସି ଏଠି ଯୋଗ ଦେଇଛନ୍ତି। ତେଣୁକରି ଆମେ କେନ୍ଦୁଝର ଅଭିଭାବକ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।